ହ୍ୟାଲୋ my dear student, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଜୋରସୋରରେ ତୁମମାନଙ୍କର ପଢ଼ାପଢ଼ି କାର୍ଯ୍ୟ ଜାରି ରଖିଛ। ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ପାଇଁ ଯାଉଅଛେ ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନ ପୁସ୍ତକ ରହିଛି, ସେ ରାଜନୀତି ବିଜ୍ଞାନ ପୁସ୍ତକର ଦ୍ୱିତୀୟ ୟୁନିଟ୍ ବା 2 ନମ୍ବର ୟୁନିଟ୍ରେ ଯେଉଁ ପାଠ୍ୟ ବିଷୟ ରହିଛି ଭାରତରେ ଦଳୀୟ ବ୍ୟବସ୍ଥା, ସେଇ ଦଳୀୟ ବ୍ୟବସ୍ଥାରୁ କିଛି ବା ଗୋଟିଏ 2 ମାର୍କା ବିଶିଷ୍ଟ ପ୍ରଶ୍ନ ଆମେ ଏଠାରେ ଚର୍ଚ୍ଚା କରିବା, ଯେଉଁଟାକି 1 ନମ୍ବର ବିଶିଷ୍ଟ ପ୍ରଶ୍ନରେ ମଧ୍ୟ ଆସିପାରେ। ବୁଝିଲା ତ? ସେଇଟା ପ୍ରଶ୍ନଟି କ'ଣ କହିଲେ ଏଠାରେ ଲେଖା ହୋଇଛି, ଦେଖ ପିଲାମାନେ, ରାଜନୈତିକ ଦଳର ସଂଜ୍ଞା ଗୁଡ଼ିକ ଲେଖ। କେତେ ଗୋଟି ସଂଜ୍ଞା ଲେଖା ହୋଇଛି ଏଠାରେ, ବୁଝିଲା? ଯାହା ଲେଖା ହେଇଛି ତାକୁ ହିଁ ଏକ୍ଜାମ ଖାତାରେ ତୁମେମାନେ ଲେଖିବାକୁ ପଡ଼ିବ ଏବଂ ଲେଖିବେ ଏକ୍ଜାମ ଖାତାରେ ଯାହା ଲେଖା ହେଇଛି ତାକୁ ହିଁ ବ୍ୟବସ୍ଥିତ ଲେଖିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା କରିବା, ଏଇ ଭିଡ଼ିଓଟିକୁ ଯାହା ବି ଏଠାରେ ସଂଜ୍ଞା ଲେଖା ହୋଇଛି, ସମସ୍ତଙ୍କ ମତରେ କାହା ମତରେ କ'ଣ ସବୁ ସଂଜ୍ଞା ରହିଛି, ସେଇ ଭିଡ଼ିଓକୁ ତୁମମାନଙ୍କୁ ବା ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କୁ ଦେଖିବାକୁ ପଡ଼ିବ ୱିଥ୍ ଧ୍ୟାନପୂର୍ବକ। ବୁଝିହେଲା ପିଲାମାନେ? ଥରେ ଧ୍ୟାନପୂର୍ବକ ଦେଖିଲେ ନିଶ୍ଚିତ ଭାବରେ ଏଠାରେ ଯେଉଁ ସବୁ ସଂଜ୍ଞା ଲେଖା ହେଇଛି, ଯେ ରାଜନୈତିକ ଦଳର ଯେଉଁ ସଂଜ୍ଞା ଲେଖା ହେଇଛି, ରାଜନୈତିକ ଦଳ କାହାକୁ କୁହାଯାଏ ତାର ଯେଉଁ ସଂଜ୍ଞା ଲେଖା ହେଇଛି, ତାହା ନିଶ୍ଚିତ ଭାବରେ ବୁଝିଯିବ। ବୁଝିହେଲା ତ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏଇ ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ସବସ୍କ୍ରାଇବ୍ କରିନେବ। ତ ଏବେ ଦେଖ, ଏଠାରେ ଯେଉଁ ରାଜନୈତିକ ଦଳର ଯେଉଁ କେତେ ଗୁଡ଼ିଏ ସଂଜ୍ଞା ଲେଖା ହୋଇଛି, ସେଥିମଧ୍ୟରୁ କ'ଣ ପ୍ରଥମ ଗୋଟିଏ, ଦୁଇଟି ଏବଂ ତିନି ଗୋଟି ସଂଜ୍ଞା ଲେଖା ହେଇଛି, ଚର୍ଚ୍ଚା କରିବା ବା ବୁଝିବା। ବୁଝିଲା? କ'ଣ ଲେଖା ହେଇଛି ଏଟା ଲେଖିବ ଏକ୍ଜାମ ଖାତାରେ। ୟାକୁ ଆମେ ବୁଝିବାକୁ ପଡ଼ିବ। ବୁଝିବା ପାଇଁ ହେଲେ ଧ୍ୟାନପୂର୍ବକ ଏବେ ଶୁଣିବାକୁ ପଡ଼ିବ। ଓକେ, ମୁଁ ରେଡ଼ି ତୁମମାନଙ୍କୁ ଜଣାଇବା ପାଇଁ, ବୁଝେଇବା ପାଇଁ, ତ ତୁମେମାନେ ମଧ୍ୟ ରେଡ଼ି ହୋଇଯାଅ। ତ ରାଜନୈତିକ ଦଳର ଯେଉଁ ସଂଜ୍ଞା ରହିଅଛି, ସଂଜ୍ଞା କାହାକୁ କହିବା କହିଲେ ପିଲାମାନେ, ଏଇ ରାଜନୈତିକ ଦଳ ବିଷୟରେ ଯେକୌଣସି ଏକ ବିଶିଷ୍ଟ ବ୍ୟକ୍ତି ବା ରାଜନୈତିଜ୍ଞ କିଛି କିଛି ଯଦି କହିଯାଇଛନ୍ତି, ବୁଝିଲା ନା ନାହିଁ, ସେଇ କହିଯାଇଥିବା କଥାକୁ ହିଁ ସଂଜ୍ଞା କୁହାଯାଏ, ନା କି ନିଜ ମତରେ କିଛି ଲେଖିବାଟା। ବୁଝିଲା ନା ନାହିଁ? ରାଜନୈତିକ ଦଳର ସଂଜ୍ଞା ଯଦି ଆମେ ଲେଖୁଛେ, ତ ରାଜନୈତିକ ଦଳ ବିଷୟରେ ଯେଉଁ ବିଶିଷ୍ଟ ରାଜନୈତିକ ମାନେ କିଛି କିଛି କହିଯାଇଛନ୍ତି, ସେଇ କଥାକୁ ହିଁ ଲେଖିବାଟାକୁ କୁହାଯାଏ ସଂଜ୍ଞା। କ୍ଲିଅର? ସଂଜ୍ଞା କାହାକୁ କୁହାଯାଏ ବୁଝିଲ? ନିଜ ମତରେ ଲେଖି, ନିଜ ମନରୁ ଲେଖିବାଟାକୁ କୁହାଯାଏ ରାଜନୈତିକ ଦଳର ଅର୍ଥ। କିନ୍ତୁ କୌଣସି ଏକ ବିଶିଷ୍ଟ ବ୍ୟକ୍ତି, ଯେପରିକି ଏଠାରେ ଲେଖା ହେଇଛି ଦେଖ, ଏଡମଣ୍ଡ ବର୍ଗଙ୍କ ମତରେ, ଜଣେ ବିଶିଷ୍ଟ ରାଜନୈତିଜ୍ଞ କିଏ, ଏଡମଣ୍ଡ ବର୍ଗଙ୍କ ମତରେ ରାଜନୈତିକ ଦଳ କ'ଣ? ଦେଖ ଲେଖା ହେଇଛି, ଯଦି ଦଳେ ଲୋକ, ବୁଝିଲା, କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା ସମ୍ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ନିମିତ୍ତ ଏକତ୍ରିତ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। କାହା ମତରେ? ସେ ବ୍ୟକ୍ତି ହେଉଛନ୍ତି କିଏ? ଏଡମଣ୍ଡ ବର୍କ। ବୁଝିଲା? ତାଙ୍କ ମତରେ ଯଦି ଦଳେ ଲୋକ, ବୁଝିଲା, କୌଣସି ଏକ ରାଷ୍ଟ୍ରର କିଛି ଲୋକ କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା, କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା, ସର୍ବସମ୍ମତ କହିଲେ ସମସ୍ତଙ୍କର ଇଚ୍ଛା ଅନୁସାରେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଥାଏ, ଗୋଟିଏ ନୀତିକୁ ଆଧାର କରି କ'ଣ ସମ୍ମିଳିତ ପ୍ରଚେଷ୍ଟାରେ ସମ୍ମିଳିତ ହୋଇ ସେମାନେ ସମସ୍ତେ, ଏଇ ଯେଉଁ ଦଳେ ଲୋକ କ'ଣ ସମ୍ମିଳିତ ହୋଇ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଚେଷ୍ଟାରେ କ'ଣ ଚେଷ୍ଟା କଲେ? ଜାତୀୟ ସ୍ୱାର୍ଥ ହାସଲ ନିମିତ୍ତ, ବୁଝିହେଲା, ଜାତୀୟ ସ୍ୱାର୍ଥକୁ ପ୍ରାପ୍ତ କରିବା ନିମିତ୍ତ ପାଇବା ପାଇଁ ଏକତ୍ରିତ ହୋଇଥାନ୍ତି। ବୁଝିହେଲା ତ? ଦଳେ ଲୋକ ଯେତେବେଳେ ଏକତ୍ରିତ ହୋଇଥାନ୍ତି ଏହିସବୁ ଗୋଟିଏ ନୀତି ନିୟମକୁ ନେଇକି, ଓକେ, ଏବଂ ସମ୍ମିଳିତ ହୋଇଥାନ୍ତି ସମ୍ମିଳିତ ପ୍ରଚେଷ୍ଟାରେ ଜାତୀୟ ସ୍ୱାର୍ଥ ହାସଲ ନିମିତ୍ତ। ବୁଝିଲା? କେଉଁଥିପାଇଁ ସମ୍ମିଳିତ ହୋଇଥିବେ? ଜାତୀୟ ସ୍ୱାର୍ଥକୁ ହାସଲ କରିବା ନିମିତ୍ତ ଏକତ୍ରିତ ହୋଇଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ବୁଝିହେଲା ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ। ଗୋଟିଏ ବ୍ୟକ୍ତି କିଏ? ଏଡମଣ୍ଡ ବର୍କ। ସେ କାଣା କହିଲେ? ଯେତେବେଳେ କିଛି ଲୋକ ଏକ ନିର୍ଦ୍ଦିଷ୍ଟ କ'ଣ ସାର୍ବଭୌମତ ନୀତି ଦ୍ୱାରା ସମ୍ମିଳିତ ହୋଇକରି, ବୁଝିହେଲା ନା ନାହିଁ, ତାପରେ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟା ଦ୍ୱାରା ଜାତୀୟ ସ୍ୱାର୍ଥକୁ ହାସଲ କରିବା ପାଇଁ ଏକତ୍ରିତ ହୋଇଥାନ୍ତି, ତାକୁ କୁହାଯାଏ କ'ଣ? ରାଜନୈତିକ ଦଳ। ତାପରେ ଆଉ ଜଣେ ବ୍ୟକ୍ତି ହେଉଛନ୍ତି କିଏ? ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ହରମାନ ଫାଇନର। ବୁଝିଲା? ୟାଙ୍କ ମତରେ ରାଜନୈତିକ ଦଳର ସଂଜ୍ଞା କ'ଣ? ଦେଖ, ଏଠାରେ ଲେଖା ହେଇଛି, ରାଜନୈତିକ ଦଳ ହେଉଛି, କାହା ମତରେ? ହରମାନ ଫାଇନରଙ୍କ ମତରେ। ହରମାନ ଫାଇନରଙ୍କ ମତରେ ରାଜନୈତିକ ଦଳ ହେଉଛି କ'ଣ? ଇଚ୍ଛା ଅନୁଯାୟୀ ସଭ୍ୟ ପଦ ଗ୍ରହଣ କରିବାର ଏକ ସୁସଂଗଠିତ ସଂସ୍ଥା। ତ ହରମାନ ଫାଇନର କହିଲେ ଯେ ରାଜନୈତିକ ଦଳ ହେଉଛି ଗୋଟିଏ କ'ଣ? ରାଜନୈତିକ ଦଳ ହେଉଛି ଏକ ସୁସଂଗଠିତ ସଂସ୍ଥା। କିଭଳି ସଂସ୍ଥା? କେଉଁ ସଂସ୍ଥା କହିଲେ? ସୁସଂଗଠିତ ସଂସ୍ଥା। ସେଠାରେ କ'ଣ ହୋଇଥାଏ କହିଲେ, ଇଚ୍ଛା ଅନୁଯାୟୀ ସଭ୍ୟ ପଦ ଗ୍ରହଣ କରିବା, ଇଚ୍ଛା ଅନୁଯାୟୀ, ବୁଝିପାରିଲ ନା ନାହିଁ? ଇଚ୍ଛା ଅନୁଯାୟୀ ସଭ୍ୟ ପଦ, ନିଜ ଇଚ୍ଛାରେ ସଭ୍ୟ ପଦ। ସଭ୍ୟ ପଦ କହିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେଉଁ ଆସିଥାନ୍ତି, କ'ଣ ପ୍ରତିନିଧି ସବୁ ଆସିଥାନ୍ତି, ବା ସେଇ ପ୍ରତିନିଧି ବା ସେଇ ସଭ୍ୟ ପଦକୁ ଗ୍ରହଣ କରିବା ପାଇଁ କେଉଁ ହିସାବରେ? ନିଜ ଇଚ୍ଛାରେ, ବୁଝିହେଲା? ନିଜ ଇଚ୍ଛା ଯେଉଁଠି ଲାଗୁଛି ସେଇ ଦଳରୁ ତୁମେ ପ୍ରତିନିଧିତ୍ୱ କରିପାରିବ, ବୁଝିହେଲା ନା ନାହିଁ? ରାଷ୍ଟ୍ରର ପ୍ରତିନିଧିମାନେ ନିଜ ଇଚ୍ଛା ଯେଉଁ ଦଳ ପ୍ରତି ଲାଗିବ, ଯେଉଁ ଦଳରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ଚାହିଁଲେ, ସେହି ଦଳରୁ ସେ କ'ଣ କରିବେ? ପ୍ରତିଦ୍ୱନ୍ଦିତା କରି ସଭ୍ୟ ପଦ ଲାଭ କରିବେ। ଫର୍ ଏକ୍ଜାମ୍ପଲ୍ ବିଜେପି, ବିଜେଡ଼ି, କଂଗ୍ରେସ, ଏହି ଯେଉଁ ରାଜନୈତିକ ଦଳ ସବୁ ରହିଅଛି, ନିଜ ଇଚ୍ଛା ଅନୁସାରେ କୌଣସି ଏକ ବ୍ୟକ୍ତି କ'ଣ କରିବେ? ନିଜ ଇଚ୍ଛା ଅନୁଯାୟୀ ଯେଉଁ ଯେଉଁ ଦଳ ସହିତ ସମ୍ମିଳିତ ହୋଇ ସେହି ଦଳରୁ ସେ କ'ଣ କରିବେ? ନିର୍ବାଚନ ଲଢ଼ିକି ସଭ୍ୟ ପଦ ଗ୍ରହଣ କରିବାର ଏକ ସୁସଂଗଠିତ ସଂସ୍ଥା ହେଉଛି କ'ଣ? ରାଜନୈତିକ ଦଳ। କାହା ମତରେ? ହରମାନ ଫାଇନରଙ୍କ ମତରେ। ତାପରକୁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି କ'ଣ? ଗିଲଖ୍ରିଷ୍ଟଙ୍କ ମତରେ। ଦେଖ, ଆଉ ଜଣେ ବ୍ୟକ୍ତି କିଏ? ଗିଲଖ୍ରିଷ୍ଟ। ସେ କ'ଣ କହିଲେ? ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ, ସମ ରାଜନୈତିକ, ସମ କହିଲେ ସମାନ, ରାଜନୈତିକ କହିଲେ ରାଜନୀତି ବିଷୟ ଆଧାରିତ, ଦୃଷ୍ଟିକୋଣ କହିଲେ ସମାନ ବିଚାରଧାରାର କିଛି ଲୋକ, ବୁଝିହେଲା? ଦଳେ ନାଗରିକ। କିଏ? ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ, ସମାନ ବିଚାରଧାରାର ଦଳେ ନାଗରିକ ସଂଗଠିତ ହୋଇ, ଦେଖ, ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ, ଏକ ରାଜନୈତିକ ଏକକ ବା ସମୂହ ରୂପେ, ବୁଝିହେଲା? ଗୋଟିଏ ସମୂହ ରୂପେ ସରକାରୀ କଳକୁ ନିୟନ୍ତ୍ରଣ କଲେ, ଯଦି ସରକାରୀ ଯେଉଁ କଳ ରହିଛି ତାହାକୁ ନିୟନ୍ତ୍ରଣ କଲେ, ନିଜ ହାତରେ ରଖିଲେ, ନିଜ ପରିଚାଳିତ କଲେ, ବୁଝିହେଲା ନା ନାହିଁ? ତାହାକୁ କ'ଣ କୁହାଯାଏ? ରାଜନୈତିକ ଦଳ କୁହାଯାଏ। ଗିଲଖ୍ରିଷ୍ଟଙ୍କ ମତରେ କିଛି ବ୍ୟକ୍ତି, ସମଭାବାପନ୍ନ କିଛି ବ୍ୟକ୍ତି ଏକତ୍ରିତ ହୋଇ ଯଦି ସରକାର ଯେଉଁ ରହିଅଛି, ରାଷ୍ଟ୍ରର ସରକାର, ସେ ସରକାରୀ କଳକୁ ନିଜ ଅଧୀନରେ ରଖିବା ପାଇଁ ଯଦି ପ୍ରୟାସ କରିଥାନ୍ତି ବା ପ୍ରଚେଷ୍ଟା କରିଥାନ୍ତି ବା ଚେଷ୍ଟା କରିଥାନ୍ତି, ତାହେଲେ ସେହି ସମୂହକୁ କ'ଣ କୁହାଯାଏ? ରାଜନୈତିକ ଦଳ କୁହାଯାଏ। ତ ବୁଝିହେଲା ପିଲାମାନେ? ସର୍ବପ୍ରଥମେ ଏଡମଣ୍ଡ ବର୍କଙ୍କ ମତରେ ଜାଣିଲେ, ତାପରେ ହରମାନ ଫାଇନରଙ୍କ ମତରେ ଜାଣିଲେ, ତାପରେ ଆଉ ଜଣେ ବ୍ୟକ୍ତି କିଏ? ଗିଲଖ୍ରିଷ୍ଟଙ୍କ ମତରେ ମଧ୍ୟ ଆମେ କ'ଣ ଏହି ରାଜନୈତିକ ଦଳର ସଂଜ୍ଞାକୁ ଆମେ ଜାଣିଲେ ଏବଂ ବୁଝିଲେ ମଧ୍ୟ। ବୁଝିହେଲା ମୁଁ ଆଶା କରୁଅଛି। ଏଇ ଭିଡ଼ିଓଟି ଯେଉଁମାନେ ବି ଦେଖୁଅଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସହିତ କ'ଣ ନିଶ୍ଚିତ ଭାବରେ ବୁଝିପାରିଥିବ। ଓକେ, ଯେଉଁଠି ବି ବୁଝି ନହେଲା, ଏକ ଏକ ଶବ୍ଦ ଯଦି ବୁଝି ନ ପାରିଲ ନା ପିଲାମାନେ, ତାହେଲେ ଏ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, ସେ କମେଣ୍ଟ ବକ୍ସରେ ପଚାରି ପାର ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲି ନାହିଁ। ମୁଁ ସବୁବେଳେ ରେଡ଼ି ହେଇକି ଅଛି ତୁମମାନଙ୍କର ପ୍ରତ୍ୟେକ ପ୍ରଶ୍ନ, ଯେଉଁ ରାଜନୀତି ବିଜ୍ଞାନ ଆଧାରରେ ଯେତିକି ସବୁ ପ୍ରଶ୍ନ ରହିଛି, ଗୋଟିଏ ଶବ୍ଦର ଅର୍ଥ ନ ଜାଣିଲ ପିଲାମାନେ, ତାହେଲେ ପଚାରି ପାର ଯେ ସାର୍, ଏଇଟା କ'ଣ? ବୁଝି ହେଉଛି? ମୋର ପ୍ରୟାସ ସବୁବେଳେ ରହିଥିବ ଯେ ତୁମମାନଙ୍କୁ ପ୍ରତ୍ୟେକ ବିଷୟକୁ ବୁଝେଇବା। ଓକେ, ଆଉ ବୁଝିବା ପାଇଁ, ଜାଣିବା ପାଇଁ ହେଲେ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅ। ଓକେ, ତ ଏହି ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।